ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜି ପୁଣି ଏହି ସମୟରେ ଏକ ବର୍ଷ ପରେ, ଅର୍ଥାତ୍ 365 ଦିନ ପରେ ପୁଣି ଏକ ନୂତନ ଦିନ ବା ନୂତନ ବର୍ଷ ପ୍ରଭୁ ଆମମାନଙ୍କ ଜୀବନରେ ଦେଇଛନ୍ତି। ଗତ 2022 ସାଲର ସେହି ପ୍ରଥମ ଦିନ, ପ୍ରଥମ ସପ୍ତାହ, ପ୍ରଥମ ମାସରୁ ଶେଷ ମାସ ବା ଶେଷ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 365 ଦିନ ପର୍ଯ୍ୟନ୍ତ ପିତା ପରମେଶ୍ୱର ଆମର ଯତ୍ନ ତତ୍ତ୍ୱ ନେଇ ଏହି 2023 ସାଲର ଏହି ପ୍ରଥମ ଦିନରେ ବା ପ୍ରଥମ ସପ୍ତାହ ଓ ମାସରେ ଆମେ ପଦାର୍ପଣ ହେବାକୁ ପାରିଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଯଦି ଚିନ୍ତା କରୁ ଯେ ବାସ୍ତବରେ ଏହି ଦିନ ଦେଖିବା ପାଇଁ ଏବଂ ଏହି ସୁଯୋଗ ପାଇବା ପାଇଁ ଆଉ ଅନେକ ଲୋକମାନେ ଆଶା କରିଥିଲେ, ସେମାନେ ଚାହିଁଥିଲେ ଯେ ଆଜି ଦିନ ଦେଖିବା ପାଇଁ, କିନ୍ତୁ ଆମମାନଙ୍କ ମଧ୍ୟରୁ ଅନେକ ଲୋକମାନେ ସବୁଦିନ ପାଇଁ ଏ ଜଗତ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କର ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ଦିନ ଆମମାନଙ୍କୁ ବଞ୍ଚାଇ ଆଣି ରଖିଛନ୍ତି। ପୁଣି ଏହି ନୂତନ ବର୍ଷ ପାଳନ କରିବା ନିମନ୍ତେ ଆମମାନଙ୍କୁ ଏକ ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଅବସରରେ ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ମନସ୍ଥ କରିଅଛି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ପ୍ରଭୁଙ୍କ ବାକ୍ୟ ଭିତରକୁ ଯିବା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କଠାରେ ସମର୍ପିତ ହୋଇ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ଏହି ସମୟରେ ମୁଁ ତୁମରି ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କରି ଏହି ସୁନ୍ଦର ସମୟ ସୁଯୋଗ ଦେଲ। ପ୍ରଭୁ, ଗତ 2022 ସାଲର ପ୍ରଭୁ ପ୍ରଥମ ଦିନ, ପ୍ରଥମ ସପ୍ତାହ, ପ୍ରଥମ ମାସ ଠାରୁ ଶେଷ ମାସର ପ୍ରଭୁ ଶେଷ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 365 ଦିନ ପର୍ଯ୍ୟନ୍ତ ତୁମେ ଆମର ଭାର ବହନ କଲ। ପୁଣି ପ୍ରଭୁ, ଏହି 2023 ସାଲର ପ୍ରଥମ ଦିନ, ପ୍ରଥମ ଅପ୍ରଭୁ ସପ୍ତାହ, ମାସ ଏବଂ ଅପ୍ରଥମ ମୁହୂର୍ତ୍ତ ଠାରୁ ଆମମାନଙ୍କର ଜୀବନର ଶେଷ ସନ୍ଧ୍ୟା କିମ୍ବା ତୁମର ସେ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମ ସହିତ ଲାଗି ରହି ତୁମକୁ ଭୟଭକ୍ତି କରି ଦିନ ପାତ କରୁ କରୁ ତୁମର ଆଗମନର ପ୍ରିୟ ଜ୍ଞାନ କରି ତୁମର ପ୍ରତୀକ୍ଷାର ଜୀବନ କାଟିବା ପାଇଁ ଆବଶ୍ୟକ ଧୈର୍ଯ୍ୟ, ସାହସ, ଚାଳନା, ପ୍ରେରଣା ଦେଇ ଆଉ ପ୍ରଭୁ ଏହି ସମୟରେ ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଦେଇ ତୁମେ କଥା କହି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ ମହିମା ତୁମରି ହଉ ବୋଲି ଯୀଶୁ ନାମରେ ମାଗୁଛି, ଆମେନ୍। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ବାକ୍ୟ ମଧ୍ୟକୁ ଆମେ ଯାଉ ଯେ ପ୍ରଭୁ ଏଇ 2023 ସାଲର ଏହି ନୂଆ ଦିନ ଏବଂ ନୂଆ ବର୍ଷରେ ବା ନୂଆ ମାସରେ ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି ଏବଂ ସେ ବାକ୍ୟ ଦ୍ୱାରା ଆମେ ନିଜକୁ କେମିତି ପ୍ରସ୍ତୁତ କରିବା, ସଜାଡ଼ିବା, ତାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତୀକ୍ଷାର ଜୀବନ କାଟିପାରିବା, ଏଥିପାଇଁ ଆମେ ପ୍ରସ୍ତୁତ ହଉ। ତ ଆସନ୍ତୁ ଏହି ସମୟରେ ଆମେ ଆଉ ଆଜିର ଆଲୋଚନା ଭିତରକୁ ଆମେ ଯାଉ। ହଁ, ଆଜିର ଆଲୋଚନାର ବିଷୟ ହେଉଛି ଖ୍ରୀଷ୍ଟ ଯୀଶୁଙ୍କଠାରେ ନୂତନ ସୃଷ୍ଟି ହୋଇ ନୂତନ ଜିରୁସାଲମର ଅଂଶୀ ହେବା। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଆଲୋଚନାର ଶୀର୍ଷକ ହେଉଛି ଖ୍ରୀଷ୍ଟ ଯୀଶୁଙ୍କଠାରେ ନୂତନ ସୃଷ୍ଟି ହୋଇ ନୂତନ ଜିରୁସାଲମର ଅଂଶୀ ହେବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ନୂତନ ସୃଷ୍ଟି ହୋଇପାରିବା, ତେବେ ଆମେ ନୂତନ ଜିରୁସାଲମର ଅଂଶୀ ହୋଇପାରିବା। ଆଉ ଯଦି ଆମେ ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି ଆମର ହୁଏ ନାହିଁ, ତେବେ ଆମେ ସେହି ନୂତନ ଜିରୁସାଲମର ଅଂଶୀ ଆମେ ହୋଇପାରିବା ନାହିଁ। ଏହି ଚିନ୍ତା ଏବଂ ଏ ଭାବନାକୁ ଧରି ଆମେ କେତେକ ବାଇବଲର କେତେକ ବାକ୍ୟାଂଶ ଦେଇ ଆମେ ଆଲୋଚନା କରିବାକୁ ଯିବା। ଆମର ଆଲୋଚନାର ପ୍ରଥମ ଅଂଶ ହେଉଛି ଦ୍ୱିତୀୟ କରିନ୍ଥୀୟ ତାର 5:17 ପଦ, ଯାହାକି ଏଠାରେ ଏ ପ୍ରକାର ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ପ୍ରେରିତ ପୌଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏକ ଚେତନା ଏବଂ ଶିକ୍ଷାର ବାକ୍ୟ ଦେଇ କହୁଛନ୍ତି ଯେ ଆମେ ଆମ ଜୀବନରେ ନୂତନ ହେବାକୁ ହେଲେ, ଅର୍ଥାତ୍ ଆମ ଜୀବନରେ ନୂତନତା ଦେଖାଯିବାକୁ ହେଲେ, ଅର୍ଥାତ୍ ଆମେ ନୂତନ ସୃଷ୍ଟି ହେବାକୁ ହେଲେ ଆମେ କ'ଣ କରିବାକୁ ହେବ ନା ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ରହିବାକୁ ପଡ଼ିବ, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ରହିବାକୁ ହେବ, ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମେ ଲାଗି ରହିବାକୁ ହେବ। ହଁ, ତାହେଲେ ଆମେ କ'ଣ ହେଇପାରିବା? ଆମେ ନୂତନ ସୃଷ୍ଟି ହୋଇପାରିବା। ନୂତନ ସୃଷ୍ଟିର ଅର୍ଥ ନୁହେଁ ଯେ ଆମେ ନୂଆ ଦିନରେ ନୂଆ ପୋଷାକ ପିନ୍ଧିବା, ନୂଆ ପ୍ରକାର ଖାଦ୍ୟ ମାନେ ଭୋଜନ କରିବା ଏବଂ ନୂଆ ନୂଆ ବିଷୟ ଆମେ ମାନେ ବଜାରକୁ ଯାଇ କିଣି ଆଣିକି ତାକୁ ବ୍ୟବହାର କରିବା, କେବଳ ଏତିକି ନୁହେଁ। ହଁ, ଏ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଦେଇଥାନ୍ତି। ଆମମାନଙ୍କର ଶାରୀରିକ ଜୀବନର ଆବଶ୍ୟକ ବିଷୟ ମଧ୍ୟ ସେ ନୂଆ ନୂଆ ବିଷୟ ଦିଅନ୍ତି। କିନ୍ତୁ ତାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ବିଷୟ ହେଉଛି ଯେ ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ ହୋଇଥିବା ହେତୁ ଆମେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଆମର ଜୀବନରେ ନୂତନତା ଏବଂ ପବିତ୍ରତା, ସିଦ୍ଧତା ଏବଂ ପ୍ରଭୁଙ୍କଠାରେ ଆମେ ପରିବର୍ତ୍ତିତ ଜୀବନର ବାସ୍ତବତା ଅନୁଭବ କରିବା ଏବଂ ତାକୁ ଜୀବନରେ ପ୍ରଦର୍ଶିତ କରିବା। ଏହା ହିଁ ଆମମାନଙ୍କର ନୂଆ ବର୍ଷର ମାନେ ପାଳନ କରିବାର ମହତ୍ତ୍ୱ ଏବଂ ଗୁରୁତ୍ୱ ବୋଲି ବାଇବଲ ଆମମାନଙ୍କୁ ବାରମ୍ବାର ଶିକ୍ଷା ଦେଇ ଆସିଥାଏ। ଆଉ ଆମେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତା ରହିବା ଦ୍ୱାରା କ'ଣ ହୁଏ ନା ଆମର ପୁରାତନ ବିଷୟ ସବୁ ଲୋପ ହୋଇଯାଏ, ପୁଣି ନୂତନ ବିଷୟ ଅର୍ଥାତ୍ ଆମମାନଙ୍କର ସ୍ୱଭାବ, ଆଚରଣ, ଚରିତ୍ର, ଜୀବନଶୈଳୀ, ଚିନ୍ତାଧାରା, ବିଚାରଧାରା ଏସବୁରେ ଖ୍ରୀଷ୍ଟ ଯୀଶୁଙ୍କର ଯେମିତି ଥିଲା ସେମିତି ଆମମାନଙ୍କର ଜୀବନରେ ଦେଖା ହେବା ନିମନ୍ତେ ପ୍ରେରିତ ପୌଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପୁଣି ଆଜି ଆମମାନଙ୍କୁ ମଧ୍ୟ ଏଠାରେ କହୁଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମ ଜୀବନରେ କେମିତି ନୂତନତା ଆସିବ, ଅର୍ଥାତ୍ ଆମେ କେମିତି ନୂତନ ହେଇପାରିବା। ଏଥି ନିମନ୍ତେ ଆମମାନଙ୍କର ଶୀର୍ଷକର ଦ୍ୱିତୀୟ ଚିନ୍ତାଧାରା ହେଉଛି ଯେ ଆମେ କେମିତି ନୂତନ ସୃଷ୍ଟି ହୋଇପାରିବା। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହା ଗୋଟେ ବଡ଼ ପ୍ରଶ୍ନ ଏବଂ ଜରୁରୀ ପ୍ରଶ୍ନ ଏବଂ ଆମମାନେ ଏ ବିଷୟରେ ଧ୍ୟାନ କରିବା ଆବଶ୍ୟକ ଯେ ଆମେ କେମିତି ନୂତନ ସୃଷ୍ଟି ହୋଇପାରିବା। ନୂତନ ସୃଷ୍ଟି ହେବା ମନୁଷ୍ୟର କାର୍ଯ୍ୟ ନୁହଁ, ମନୁଷ୍ୟର ମାନେ କ୍ଷମତାର ବିଷୟ ନୁହଁ, ମନୁଷ୍ୟର ଶକ୍ତି ଏବଂ ଜ୍ଞାନର ବିଷୟ ନୁହଁ। ହଁ, ମନୁଷ୍ୟ ଚିନ୍ତା କରିବା ଆବଶ୍ୟକ, ଧ୍ୟାନ କରିବା ଆବଶ୍ୟକ, ଚେଷ୍ଟା କରିବା ଆବଶ୍ୟକ ଯେ ସେ କେମିତି ନୂତନ ସୃଷ୍ଟି ହୋଇପାରିବ। କାରଣ ପରମେଶ୍ୱର ଆମମାନଙ୍କୁ ନୂତନ କରନ୍ତି। ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ, ଆମମାନଙ୍କର ଜୀବନଶୈଳୀ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଦୃଷ୍ଟିଭଙ୍ଗୀ, ଆମମାନଙ୍କର ସେବା ଉପାସନାର କାର୍ଯ୍ୟକ୍ରମ, ଏ ସମସ୍ତ ବିଷୟରେ ନୂତନତା ହେବାକୁ ହେଲେ ଆମେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ରହିବାକୁ ହେବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ବାଇବଲର କେତେକ ଅଂଶ ମଧ୍ୟ ଦେଇ ଆମେ ଆଲୋଚନା କରୁ ନୂତନ ସୃଷ୍ଟି ଆମେ କେମିତି ହୋଇପାରିବା। ଏଥି ନିମନ୍ତେ ଆମେ ପ୍ରଥମରେ ପଠନ କରିବା ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 12 ପଦ ମୁଁ ପଠନ କରେ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଥମ ବିଷୟ ଆଉ ବଡ଼ ବିଷୟ ହେଉଛି ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ। ଖ୍ରୀଷ୍ଟ ଯୀଶୁଙ୍କୁ ଆମେ ଗ୍ରହଣ କରିବାକୁ ହେବ। ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କରିବାର ଅର୍ଥ ହେଲା ଖ୍ରୀଷ୍ଟ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଆମେ ଗ୍ରହଣ କରିବାର ଅଛି ଏବଂ ତାହାଙ୍କଠାରେ ଆମେ ବିଶ୍ୱାସ କରିବାର ଅଛି, ଭରସା ରଖିବାର ଅଛି। ଆମମାନଙ୍କର ଜୀବନର ଗତିପଥରେ, ଆମମାନଙ୍କର ଚଲାପଥରେ ଖ୍ରୀଷ୍ଟଙ୍କର ଅଭିମତ ବା ଖ୍ରୀଷ୍ଟଙ୍କର ଇଚ୍ଛା ଏବଂ ଖ୍ରୀଷ୍ଟଙ୍କର ଯୋଜନା ଏବଂ ସଂକଳ୍ପ ଅନୁସାରେ ଆମେ ଆମର ଜୀବନ ଯାପନ ହେବା ଆବଶ୍ୟକ। ଏହା ହେଉଛି ଆମେ ତାହାଙ୍କୁ ଗ୍ରହଣ କରିବା ଏବଂ ତାହାଙ୍କୁ ବିଶ୍ୱାସ କରିବାର ଅର୍ଥ। ତାପରେ ଦ୍ୱିତୀୟ ବିଷୟ ଯେ ଆମେ କେମିତି ଆମେ ନୂତନ ସୃଷ୍ଟି ହୋଇପାରିବା, ଏହି ପ୍ରଶ୍ନର ଉତ୍ତର ଆମେ ଦେଖିବାକୁ ଯାଇ ଗୋଟେ ଅଂଶ ଆମେ ପଠନ କରିବା। ରୋମୀ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର ତାର 13 ଅଧ୍ୟାୟ 14 ପଦରେ ଏଠାରେ ପ୍ରକାର ଲେଖାଯାଏ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଆମେ ନୂତନ ସୃଷ୍ଟି ହେବା ନିମନ୍ତେ ଆମେ କ'ଣ କରିବାର ଅଛି ନା, ଖ୍ରୀଷ୍ଟ ଯୀଶୁଙ୍କୁ ଆମେ ବସ୍ତ୍ର ରୂପେ ପରିଧାନ କରିବାର ଅଛି। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ମନୁଷ୍ୟର ନିଜର ଶକ୍ତି, ସାମର୍ଥ୍ୟ, ଜ୍ଞାନ, କୌଶଳ ଏବଂ ଚେଷ୍ଟା ଅପେକ୍ଷା ଆଉ ବହୁତ ବଡ଼ ବିଷୟ ହେଉଛି ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କରିବାର ଅଛି। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, କାରଣ ଖ୍ରୀଷ୍ଟ ଯୀଶୁ ହେଉଛନ୍ତି ଧାର୍ମିକତାର ଏକ ସ୍ରୋତ, ଅର୍ଥାତ୍ ସେ ହେଉଛନ୍ତି ଧାର୍ମିକର ନେତା ଏବଂ ସିଏ ସିଦ୍ଧିଦାତା। ସେ କେବଳ ଜଣେ ବ୍ୟକ୍ତି ସ୍ୱୟଂ ଧାର୍ମିକ, ଆଉ ତାହାଙ୍କର ଧାର୍ମିକତାର ବସ୍ତ୍ର, ଧାର୍ମିକତାକୁ ଆମେ ବସ୍ତ୍ର ରୂପେ ପରିଧାନ କରିବାର ଅଛି, ଅର୍ଥାତ୍ ତାହାଙ୍କୁ ଆମେ ଅନୁକରଣ କରିବାର ଅଛି, ତାହାଙ୍କୁ ଆମେ ଅନୁଗମନ କରିବାର ଅଛି, ତାହାଙ୍କୁ ଆମ ଜୀବନରେ ପ୍ରାଧାନ୍ୟ ଦେବାର ଅଛି। ତାଙ୍କର ଶିକ୍ଷା, ଚେତନା, ଉପଦେଶ, ପରାମର୍ଶ ବାକ୍ୟରେ ଆମେ ମନୋନିବେଶ ହେବାର ଆବଶ୍ୟକତା ରହିଛି। ଇଏ ହେଉଛି ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ ହେଉଛି ଆମେ କ'ଣ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ କଥା ଆମେ ଏ ସମୟରେ ପଠନ କରିବା, ଯାହାକି ଯୋହନ ଲିଖିତ ସୁସମାଚାର ତାର 15ର 5 ପଦରେ ଲେଖାଯାଏ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ରୋକଠୋକ ଭାବରେ କଥା କହୁଛନ୍ତି ଯେ ଆମେ ପ୍ରଭୁ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ପ୍ରଭୁ ଯୀଶୁଙ୍କର ମାନେ ପ୍ରତ୍ୟକ୍ଷ ଉପସ୍ଥିତି ବିନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟକ୍ଷ ଚାଳନା ବିନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ ବିନା ଆମେ ଯଦି ଜୀବନଯାପନ କରିବା ପାଇଁ ଚାହୁଁ ବା କିଛି କରିବା ପାଇଁ ଆମେ ଚାହୁଁ, ତାହେଲେ ଆମେ ନିଶ୍ଚୟ ବିଫଳ ହେଇଯିବା। ଏଥି ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଲାଗି ରହିବାକୁ ପଡ଼ିବ। 4 ପଦ ଲେଖାଯାଏ, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବାର ନିଗୂଢ଼ ତତ୍ତ୍ୱ ଏବଂ ନିବିଡ଼ ସମ୍ପର୍କ ବିଷୟରେ ଆମେ ଦେଖିବାକୁ ପାରୁଛୁ। ସେ ଗୋଟେ ଉଦାହରଣ କହୁଛନ୍ତି, ଯେପରିକି ଶାଖା ଦ୍ରାକ୍ଷାଲତା ସହିତ ଲାଗି ନ ରହିଲେ ସେ ଫଳିବା ତ ଦୂରର କଥା, ତାହା ଶୁଖିଯାଏ। ଠିକ୍ ସେହିପରି ଭାବରେ ଯଦି ଆମେ ଅର୍ଥାତ୍ ଶାଖା ଯେପରି ଦ୍ରାକ୍ଷାଲତାରେ ଲାଗି ରହେ ଏବଂ ତଦ୍ୱାରା ପ୍ରଚୁର ଫଳ ଫଳିପାରେ, ଠିକ୍ ସେହିପରି ଆମେମାନେ ମଧ୍ୟ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଲାଗି ରହିବାକୁ ହେବ। ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମେ ଲାଗି ରହିବାକୁ ପଡ଼ିବ। କେମିତି ଆମେ ଲାଗି ରହିବାକୁ ପଡ଼ିବ ସେ ସମ୍ପର୍କରେ ପ୍ରେରିତ ପୌଲ ଆଉ ଗୋଟେ ସୁନ୍ଦର କଥା ସେ କହୁଛନ୍ତି। ଏହି ସମୟରେ ଆମେ ପଠନ କରୁ ଯେ ଆମେ ଦେଖିବା ପ୍ରଥମ କରିନ୍ଥୀୟ ତାର 6ର 17 ପଦରେ, କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଯୀଶୁଙ୍କ ସହିତ ଲାଗି ରହିବାର ଅର୍ଥ ହେଲା ଆଉ ଖ୍ରୀଷ୍ଟ ଯୀଶୁଙ୍କ ଆତ୍ମା ସହିତ ଆମର ଆତ୍ମା ସଂଯୁକ୍ତ ହେବାର ଅଛି, ଯୋଡ଼ି ଯିବାର ଅଛି, ଛନ୍ଦି ହେବା ଆବଶ୍ୟକ ବୋଲି ଏଠି ଆମେ ଦେଖିବାକୁ ପାରୁଛୁ। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମ ଆତ୍ମା ସହିତ ଆମର ଆତ୍ମା ସଂଯୁକ୍ତ ହେବା ଦ୍ୱାରା ଆମେ କ'ଣ ହେଇପାରିବା ନା ଖ୍ରୀଷ୍ଟ ଯୀଶୁଙ୍କର ସ୍ୱଭାବ, ଖ୍ରୀଷ୍ଟ ଯୀଶୁଙ୍କର ଚରିତ୍ର, ଆଚରଣ ଆମମାନଙ୍କ ଜୀବନରେ ପ୍ରତିଫଳିତ ହେବ ଏବଂ ତଦ୍ୱାରା ଆମେ ଫଳ ଫଳିପାରିବା। ଇଏ ହେଉଛି ତୃତୀୟ ବିଷୟ। ଆମେ ଚତୁର୍ଥ ବିଷୟକୁ ଯାଉ ଯେ ଆମେ କେମିତି ଆଉ ନୂତନ ସୃଷ୍ଟି ହେଇପାରିବା। ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଷୟରେ ଆମେ ଏ ସମୟରେ ପଠନ କରୁ, ଯାହାକି ମାଥ୍ୟୁ ଲିଖିତ ସୁସମାଚାର ତାର 16 ଅଧ୍ୟାୟର 17 ପଦ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗମନ କରିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଚତୁର୍ଥ ବିଷୟ ଆମେ ଦେଖିବାକୁ ପାରୁଛୁ ଯେ ଆମେ ବିଶ୍ୱାସ ଜୀବନରେ, ସେବା ଜୀବନରେ ଆମେ ନିଜକୁ ଅସ୍ୱୀକାର କରିବାର ଅଛି। ଅର୍ଥାତ୍ ଆମର ନିଜସ୍ୱ ମାନେ ଜ୍ଞାନ, କୌଶଳ, ଶକ୍ତି, ସାମର୍ଥ୍ୟ ଉପରେ ନିର୍ଭର ନ କରିକିରି ଆମେ କ'ଣ କରିବାର ଅଛି? ସେଗୁଡ଼ିକୁ ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ କରି ଆମେ କ'ଣ କରିବାର ଅଛି? ଦ୍ୱିତୀୟରେ ନା ଆପଣାକୁ ଅସ୍ୱୀକାର କରି ଆମେ ଆପଣା କ୍ରୁଶ ଘେନି ଯୀଶୁଙ୍କୁ ଅନୁଗମନ ଆମେ କରିବାର ଅଛି। ଆପଣା କ୍ରୁଶ ମାନେ ଅନେକ ମାନେ ଖ୍ରୀଷ୍ଟଙ୍କର ଅନୁଗମନ ଜୀବନରେ, ବିଶ୍ୱାସ ଜୀବନରେ ଅନେକ ସମୟରେ ଅନେକ ପ୍ରକାର କ୍ଲେଶ ଥାଏ, ଅନେକ ସମୟରେ ଦୁଃଖ ଥାଏ, ଅନେକ ସମୟରେ ପରୀକ୍ଷା ଥାଏ, ଅନେକ ସମୟରେ ନିନ୍ଦା, ପରିହାସ ଆଉ ବିଭିନ୍ନ ପ୍ରକାର ତାଡ଼ନା, ଏ ସମସ୍ତ ବିଷୟ ଥାଏ। ତାହା ହିଁ ଆମମାନଙ୍କର ନିଜସ୍ୱ କ୍ରୁଶ ବୋଲି ଆମେ ଘେନି ପ୍ରଭୁ ଯୀଶୁଙ୍କର ଆମେ ଅନୁଗମନ କରିବାର ଅଛି। ଇଏ ହେଉଛି ଚତୁର୍ଥ ବିଷୟ। ତ ପଞ୍ଚମ ବିଷୟ ହେଲା ଯେ ଆମେ ନୂତନ ସୃଷ୍ଟି ହେବା ନିମନ୍ତେ ଆମେ କ'ଣ କରିବାର ଅଛି? ଲୂକ ତାର 13:24ରେ ଗୋଟେ କଥା ଲେଖାଯାଏ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ସ୍ପଷ୍ଟ ଭାବରେ କଥା କହୁଛନ୍ତି ଯେ ଯେଉଁମାନେ ଆଉ ମାନେ ରାଜ୍ୟରେ ପ୍ରବେଶ କରିବାକୁ ଚାହାନ୍ତି, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଚାହାନ୍ତି, ସେମାନେ ଚେଷ୍ଟା କଲେ ହେବ ନାହିଁ। ଅର୍ଥାତ୍ ଯେଉଁମାନେ ଚେଷ୍ଟା କରିବେ ସେମାନେ ପାରିବେ ନାହିଁ। ମାତ୍ର ଯେଉଁମାନେ ସେଥିରେ ପ୍ରବେଶ କରିବା ପାଇଁ ପ୍ରାଣପଣ କରିବେ, ଯେଉଁମାନେ ପ୍ରାଣପଣ କରିବେ ସେମାନେ ସେଥିରେ ପ୍ରବେଶ କରିପାରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ପ୍ରାଣପଣ ସମ୍ପର୍କରେ ଯଦି ଆମେ କହିବା, ତାହେଲେ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହେବ ଏବଂ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ପ୍ରାଣପଣ କରିବାର ଅଛି। ଅର୍ଥାତ୍ ଏଇ ପ୍ରାଣ ମାନେ ଶରୀର ହେଉଛି ତ୍ରିଭାଗୀ, ମାନେ ମନୁଷ୍ୟର ଜୀବନ ହେଉଛି ତ୍ରିଭାଗୀ ପ୍ରାଣୀ, ତ୍ରିଭାଗୀ ପ୍ରାଣୀ, ଅର୍ଥାତ୍ ଶରୀର, ପ୍ରାଣ, ଆତ୍ମା, ଏହି ତିନିଟା ବିଷୟର ସମ୍ମିଳିତରେ ବା ସଂଯୋଗରେ ମନୁଷ୍ୟର ଜୀବନର ସ୍ଥିତି ସମ୍ଭବ ହୋଇଥାଏ। କିନ୍ତୁ ଏଥିମଧ୍ୟରୁ ପରମେଶ୍ୱରଙ୍କ ଦୃଷ୍ଟିରେ ବା ପରମେଶ୍ୱରଙ୍କର ବିଚାରରେ ମନୁଷ୍ୟର ଆତ୍ମା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଦିନେ ଏହି ଆତ୍ମା ପରମେଶ୍ୱରଙ୍କ ସହିତ ଥିଲା, ପୁଣି ମାତାଙ୍କ ଗର୍ଭରୁ ଆମେ ଆପଣା ଆପଣା ମାତାଙ୍କ ଗର୍ଭରୁ ଆମେ ଜଗତକୁ ମନୁଷ୍ୟ ରୂପରେ ଆମେ ଜନ୍ମ ଗ୍ରହଣ କରିଛୁ। ଆଉ ଏଥିପାଇଁ ଆମର ଆତ୍ମାର ସୁରକ୍ଷା ହେଉଛି ସବୁଠାରୁ ବଡ଼ ବିଷୟ। ଆମର ଶରୀର ବିନଷ୍ଟ ହେଲେ ମଧ୍ୟ ଆତ୍ମା ଯଦି ସୁରକ୍ଷିତ ଅଛି, ଯଦି ବଞ୍ଚିଛି, ତାହେଲେ ଆମେ ଦିନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବା। ଅର୍ଥାତ୍ ଆମର ଏଇ ଶରୀର ନଷ୍ଟ ହେଲେ ହୋଇପାରେ, କିନ୍ତୁ ଆମର ଆତ୍ମା ମାତ୍ର ବଞ୍ଚିବାକୁ ହେବ। ସେ ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ଶିକ୍ଷା ବିଷୟରେ ଆମେ ସମୟରେ ପଠନ କରିବା, ଯାହାକି ମାଥ୍ୟୁ ଲିଖିତ ସୁସମାଚାର ତାର 10 ଅଧ୍ୟାୟର 28 ପଦ ମୁଁ ପଠନ କରେ। ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି ତାହାଙ୍କୁ ହିଁ ଭୟ କର।
ଅର୍ଥାତ୍ ଶରୀର ଓ ଆତ୍ମା ଏ ଉଭୟକୁ ଦଣ୍ଡ ଦେବାର କ୍ଷମତା କେବଳ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର। ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ବ୍ୟତୀତ ଜଗତରେ ଏପରି କୌଣସି ଶକ୍ତି ନାହିଁ ଯେଉଁ ଶକ୍ତି କି ମନୁଷ୍ୟର ଉଭୟ ପ୍ରାଣ ଓ ଆତ୍ମାକୁ ବିନଷ୍ଟ କରିପାରେ। ଅର୍ଥାତ୍ ଜଗତର ଯେକୌଣସି ଶକ୍ତି ଜଣେ ମନୁଷ୍ୟର ଶରୀରକୁ ନଷ୍ଟ କରିପାରେ, କ୍ଷତ ବିକ୍ଷତ କରିପାରେ, ମାତ୍ର ପ୍ରାଣ ଓ ଆତ୍ମାକୁ କିଛି କରିବାର ତାର କ୍ଷମତା ରହେ ନାହିଁ। ମାତ୍ର କେବଳ ସଦାପ୍ରଭୁ ପରମେଶ୍ୱର ଯିଏକି ମନୁଷ୍ୟର ଜୀବନକୁ ସୃଷ୍ଟି କରନ୍ତି, ତାଙ୍କର କେବଳ ଶକ୍ତି ରହିଛି ଯେ ସେ ଉଭୟ ପ୍ରାଣକୁ ଏବଂ ଆତ୍ମାକୁ, ଅର୍ଥାତ୍ ଶରୀରକୁ ଆତ୍ମାକୁ ଏକରେ ହେଲେ ସେ ବଞ୍ଚାଇ ପାରନ୍ତି ନା ଯଦି ସେ ବିନାଶ କରିପାରନ୍ତି। ଏଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି ଯେ ଆମମାନଙ୍କର ଶରୀର ବିନିମୟରେ ଆମର ଆତ୍ମାର ସୁରକ୍ଷିତ ହେବା ପାଇଁ ଆମମାନଙ୍କୁ ପ୍ରାଣପଣ କରିବା ନିମନ୍ତେ ସେ ଆମମାନଙ୍କୁ କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତ ଏ ହେଉଛି ପଞ୍ଚମ ବିଷୟ। ତ ଷଷ୍ଠ ବିଷୟ ହେଲା ଯେ ଆମେ ଫିଲିପି ତାର 2 ଅଧ୍ୟାୟ 5 ପଦରେ ପ୍ରେରିତ ପୌଲଙ୍କର କଥା ଆମେ ଟିକେ ଦେଖିବା, ସେ କ'ଣ କହୁଛନ୍ତି। ଫିଲିପିୟ ତାର 2:5ରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ମଧ୍ୟ ସେହିପରି ମନ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରେରିତ ପୌଲ କହୁଛନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ମଧ୍ୟ ସେହିପରି ମନ ହେଉ। ଅର୍ଥାତ୍ ଆମେ ନୂତନ ହେବାକୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ରହି ବା ଖ୍ରୀଷ୍ଟ ଯୀଶୁଙ୍କଠାରେ ରହି ଆମେ ନୂତନ ସୃଷ୍ଟି ହେବାକୁ ହେଲେ ଆମେ କ'ଣ କରିବାର ଅଛି ନା ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ଆମ୍ଭମାନଙ୍କର ମଧ୍ୟ ସେହିପରି ମନ ହେବା ଆବଶ୍ୟକ। ଏଇ ଖ୍ରୀଷ୍ଟ ଯୀଶୁଙ୍କର ମନ କେମିତି ଥିଲା ଯେ ଆଉ ପ୍ରେରିତ ପୌଲ ଆମମାନଙ୍କୁ ଆଉ ଖ୍ରୀଷ୍ଟ ଯୀଶୁଙ୍କର ମନ ସହିତ ଆମର ମନ ହେବାର ଅଛି ବୋଲି କହିବାର ତାତ୍ପର୍ଯ୍ୟଟା ଏବଂ ମହତ୍ଵ କଥା କ'ଣ ଏ ସମୟରେ ଆମେ ପଠନ କରିବା। ମାଥ୍ୟୁ ତାର 26 ଅଧ୍ୟାୟ 39ରେ ଏଟା ଲେଖାଯାଏ, ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ ମାତ୍ର ତୁମ୍ଭର ଇଚ୍ଛା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବାକୁ ଥିବା ରାତ୍ରି ସମୟରେ ଗେତ୍ସେମନୀ ବଗିଚାରେ ପ୍ରାର୍ଥନା କରୁ କରୁ ସେ ପିତାଙ୍କଠାରେ ଏହି ନିବେଦନ କରୁଛନ୍ତି ଯେ ହେ ପିତା, ଯଦି ସମ୍ଭବ ହୁଏ ତାହେଲେ ଏହି କ୍ଲେଶପୂର୍ଣ୍ଣ, ବେଦନାପୂର୍ଣ୍ଣ ଏବଂ ଆଉ ତିକ୍ତତାପୂର୍ଣ୍ଣ ଯେଉଁ ମାନେ ମୃତ୍ୟୁ ଯନ୍ତ୍ରଣାଦାୟକ ଯେଉଁ ମୃତ୍ୟୁର ଗୋଟେ ପାତ୍ର ସ୍ୱରୂପ ତାହା ଦୂର ହେଉ, ଯଦି ତୁମର ଇଚ୍ଛା ନୁହେଁ, ଯଦି ତୁମର ଇଚ୍ଛା ହୁଏ। ଏଠି ଆମେ ଦେଖିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରିକି ମୃତ୍ୟୁ ସମୟରେ ମଧ୍ୟ ସେ ନିଜର ଇଚ୍ଛା ଉପରେ ନିର୍ଭର ନ କରି ପିତା ପରମେଶ୍ୱରଙ୍କର ଇଚ୍ଛା ଉପରେ ନିର୍ଭର କରି ସେ ପ୍ରାର୍ଥନା କରି କହୁଛନ୍ତି, ଏହି ପାନପାତ୍ର ତୁମର ଇଚ୍ଛା ହେଲେ ଦୂର ହେଉ, କିନ୍ତୁ ମୋର ଇଚ୍ଛା ନୁହଁ ମାତ୍ର ତୁମର ଇଚ୍ଛା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛାଟା କ'ଣ ନା ଈଶ୍ୱରଙ୍କର ଇଚ୍ଛା, ପିତା ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ। ଠିକ୍ ସେହିପରି ଆମମାନଙ୍କର ମନ ବର୍ତ୍ତମାନ ଦିନମାନଙ୍କରେ ଆଉ ଏଇ 2023 ସାଲର ପ୍ରଥମ ଦିନର ପ୍ରଥମ ମାସରୁ ବା ପ୍ରଥମ ଅବକାଶରୁ ଆମେ ନିର୍ଣ୍ଣୟ କରିବା, ଆମେ ସ୍ଥିର କରିବା, ଆମେ ନିଜକୁ ଏକ ସିଦ୍ଧାନ୍ତରେ ଆମେ ନିଜକୁ ସଂଯୁକ୍ତ କରିବା ଯେ ଏହି ବର୍ଷରେ ଆମେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ଆମମାନଙ୍କର ମନ ମଧ୍ୟ ସେହିପରି ହେବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବା, ପ୍ରତିଶ୍ରୁତିବଦ୍ଧ ହେବା, ଯଦ୍ୱାରା କି ଆମେ ଏକ ନୂତନ ସୃଷ୍ଟି ହୋଇପାରିବା। ଆମେ ନୂତନ ସୃଷ୍ଟି ହେବା ଦ୍ୱାରା ଆମେ ସେଇ ନୂତନ ଜିରୁସାଲମରେ ଆମେ ପ୍ରବେଶ କରିପାରିବା। ଇଏ ହେଉଛି ଷଷ୍ଠ ବିଷୟ। ଆଉ ମାନେ ସପ୍ତମ ବିଷୟ ହେଉଛି କ'ଣ ନା ଆମେ ଦେଖୁ ସେଇ ଫିଲିପି ତାର 3 ଅଧ୍ୟାୟ 13-14 ମୁଁ ପଠନ କରେ। ଫିଲିପି ତାର 3 ଅଧ୍ୟାୟ 13-14 ମୁଁ ପଠନ କରେ। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆତ୍ମାର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଷଷ୍ଠ ଏବଂ ଶେଷ, ସପ୍ତମ ଏବଂ ଶେଷ ବିଷୟ ହେଉଛି ଯେ ଆମେ ଆମର ବିଶ୍ୱାସ ଏବଂ ସେବା ଜୀବନରେ ଆତ୍ମସନ୍ତୋଷର ସ୍ଥାନ ନାହିଁ। ଅର୍ଥାତ୍ ମୋର ବିଶ୍ୱାସ ଜୀବନ ଯଥେଷ୍ଟ ହେଲା, ମୋର ଧାର୍ମିକତାର କାର୍ଯ୍ୟ ଯଥେଷ୍ଟ ହେଲା, ମୋର ସେବା ଜୀବନରେ ମୁଁ ଉଚ୍ଚତର ସୋପାନକୁ ମୁଁ ପହଞ୍ଚି ଆସିଅଛି, ମୋର ବିଶ୍ୱାସ ଜୀବନ ଏକ ମାନେ ସମ୍ପୂର୍ଣ୍ଣତା ଆଡ଼କୁ ମୁଁ ଉପନୀତ ହୋଇଅଛି। ଏ ପ୍ରକାର ଭାବରେ ଆମେ କୌଣସି ପ୍ରକାର ଆମେ କହିପାରିବା ନାହିଁ, ଆମେ ଭାବିପାରିବା ନାହିଁ। କାରଣ ପ୍ରେରିତ ପୌଲ ନିଜର ବିଶ୍ୱାସ ଜୀବନ, ତାଙ୍କର ସେବା ଜୀବନ ବିଷୟରେ ସେ କହନ୍ତି ଯେ ମୁଁ ଏତେବେଳେ ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିଅଛି ବା ମୁଁ ସିଦ୍ଧି ଲାଭ କରିଅଛି ବୋଲି ମୁଁ କହିପାରୁନାହିଁ। ମାତ୍ର ମୁଁ କ'ଣ କରେ ବୋଲି ସେ କହୁଛନ୍ତି ନା, ମୁଁ ପଶ୍ଚାତ ବିଷୟ ସବୁ, ଅର୍ଥାତ୍ ଅତୀତରେ ମୋର ଜୀବନରେ ଘଟିଥିବା ବିଷୟ, ସଫଳ କିମ୍ବା ବିଫଳ ବିଷୟ ମନରୁ ଦୂର କରି ମୁଁ ସମ୍ମୁଖରେ ଥିବା ବିଷୟ ପ୍ରତି ଲକ୍ଷ୍ୟ ରଖି ମୁଁ ଆଗକୁ ଦୌଡ଼ୁଅଛି ବୋଲି ସେ କହିଥିବାର ବିଷୟ ଆମେ ଦେଖିବାକୁ ପାରୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ସପ୍ତମ ଏବଂ ଶେଷ ମାନେ ଚିନ୍ତାଧାରା ଯେ ଆମେ ଆମର ବିଶ୍ୱାସ ଜୀବନରେ, ସେବା ଜୀବନରେ, ପ୍ରାର୍ଥନା ଜୀବନରେ, ବାଇବଲ ଅଧ୍ୟୟନ ଜୀବନରେ କେବେ ମଧ୍ୟ ଆତ୍ମତୃପ୍ତିର ସ୍ଥାନ ନାହିଁ। ଆମେ କେବେ କହିବା ନାହିଁ, କହିପାରିବା ନାହିଁ ଯେ ମୋର ବିଶ୍ୱାସ ଜୀବନ ଯଥେଷ୍ଟ ହୋଇଗଲା, ଅର୍ଥାତ୍ ମୁଁ ବିଶ୍ୱାସରେ ମୁଁ ପରିପକ୍ୱ ହୋଇଅଛି, ମୁଁ ପୂର୍ଣ୍ଣତା ଲାଭ କରିଅଛି, ମୁଁ ବର୍ଦ୍ଧିଷ୍ଣୁ ହୋଇଅଛି। ଏ ପ୍ରକାର ଭାବରେ ଆମେ କେବେ କହିପାରିବା ନାହିଁ। କାରଣ ବିଶ୍ୱାସ ଜୀବନ ହେଉଛି ମାନେ ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ଶେଷ ପର୍ଯ୍ୟନ୍ତର ଅର୍ଥ ହେଲା ମନୁଷ୍ୟ ଜୀବନର ଶେଷ ଦୁଇଟି ମାଧ୍ୟମରେ ଆସିଥାଏ। ମନୁଷ୍ୟ ଜୀବନର ଶେଷଟା କ'ଣ? ଦୁଇଟି ମାର୍ଗରେ ଆସିପାରେ। ପ୍ରଥମ ହେଲା, ଏକରେ ହେଲେ ସେ ଏ ଜଗତରୁ ମୃତ୍ୟୁ ଭୋଗ କରି ଜଗତରୁ ସେ ବିଦାୟ ନେଇପାରିବ। ଯଦି ନାହିଁ, ଏଇ କ୍ଷଣ ବା ଏଇ ମୁହୂର୍ତ୍ତରେ ଯଦି ପ୍ରଭୁଙ୍କର ଆଗମନ ହେବ, ତେବେ ମଧ୍ୟ ସେ ଏଇ ଜଗତ ଛାଡ଼ିବାକୁ ହେବ। ଏବଂ ଏଇ ଶେଷ ପର୍ଯ୍ୟନ୍ତ ଯଦି ଆମେ ଆଉ ଧୈର୍ଯ୍ୟ ଧରି ରହିବା, ବିଶ୍ୱାସରେ ବଢ଼ିବା, ତାହେଲେ ଆମର ଜୀବନ ନୂତନ ହେବ, ଆମର ସ୍ୱଭାବ ନୂତନ ହେବ, ଆମର ଆଚରଣ ନୂତନ ହେବ, ଆମର ଜୀବନର ପ୍ରଣାଳୀ ନୂତନ ହେବ ଏବଂ ଆମମାନଙ୍କର କାର୍ଯ୍ୟକ୍ରମ ନୂତନ ହେବ। ସେବାରେ, ଉପାସନାରେ ଆମେ ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହେବା ଏବଂ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରି ଅନନ୍ତ ଜୀବନର ଅଧିକାରୀ ଆମେ ହୋଇପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏତକ ଯଦି ଆମେ କରିବା, ତାହେଲେ ଆମେ କେଉଁଠି ଆମେ ପ୍ରବେଶ କରିପାରିବା ନା ଆମେ ଆଉ ପୁଣ୍ୟ ନଗରୀରେ। ଯଦି ଆମେ ଦେଖିବା, ଏ ସମୟରେ ପ୍ରକାଶିତ 21ର 2 ପଦରେ ଗୋଟେ କଥା ଲେଖାଯାଏ, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଯିରୂଶାଲମ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ୍ୟ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ପ୍ରେରିତ ଯୋହନ ପାତ୍ମ ଦ୍ୱୀପରେ ଥାଇ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ, ଧାର୍ମିକତା ଏବଂ 1000 ବର୍ଷର ଶାନ୍ତି ରାଜ୍ୟ, ପୁଣି 1000 ବର୍ଷ ପରେ ଈଶ୍ୱରଙ୍କର ଅନନ୍ତ ରାଜ୍ୟ ସମ୍ପର୍କରେ ସେ ଦର୍ଶନ ମାଧ୍ୟମରେ ଯାହା ଦେଖିଥିଲେ, ତାହା ଏଠାରେ ସେ ପ୍ରକାଶ କରୁଛନ୍ତି ଯେ ସେ କ'ଣ କହୁଛନ୍ତି ନା, ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଯିରୂଶାଲମ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ପବିତ୍ର ନଗରୀ ବା ନୂତନ ଜିରୁସାଲମର ଅବସ୍ଥିତି ବା ତାର ଆଗମନ ସମ୍ପର୍କରେ ଏବଂ ଏଇ ପବିତ୍ର ନଗରୀ ବା ଜିରୁସାଲମ ସହିତ ଈଶ୍ୱର ପିତା ଈଶ୍ୱରଙ୍କର ଏବଂ ସ୍ୱର୍ଗର ଗୋଟେ ସମ୍ପର୍କ ଥିବାର ଆମେ ଦେଖିବାକୁ ପାରୁଛୁ। କାରଣ ଏଠି ଲେଖାଯାଏ, ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି ସେ ବୋଲି କହୁଛନ୍ତି।
ଅର୍ଥାତ୍ ତାହେଲେ ଏଇ ଯେଉଁ ପବିତ୍ର ନଗରୀ ବା ନୂତନ ଜିରୁସାଲମ, ଏଇ ଜିରୁସାଲମ ସହିତ ବର୍ତ୍ତମାନର ଆକ୍ଷରିକ ଜିରୁସାଲମ ଯାହାକି ପାଲେଷ୍ଟିଆନରେ ଅଛି ଏବଂ ଇସ୍ରାଏଲ ଲୋକମାନଙ୍କର ସେବା କେନ୍ଦ୍ର, ସେଇ ଜିରୁସାଲମ ସହିତ ଏ ଜିରୁସାଲମର କୌଣସି ସମ୍ପର୍କ ନାହିଁ। କାରଣ ଏଇଟା ଈଶ୍ୱରଙ୍କ ନିକଟରୁ ସ୍ୱର୍ଗରୁ ଅବତରଣ କରିଥିବାର ଏକ ଜିରୁସାଲମ ଆମେ ଦେଖିବାକୁ ପାଉଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଜିରୁସାଲମ ବା ନୂତନ ପବିତ୍ର ନଗରୀ ସ୍ୱର୍ଗରୁ ଅବତରଣ କରିବାର ତାତ୍ପର୍ଯ୍ୟଟା କ'ଣ, ଆଉ ଏଇ ନୂତନ ଜିରୁସାଲମରେ କ'ଣ ସବୁ ହେବାକୁ ଅଛି, ଆମେ ଏ ସମୟରେ ଗୋଟେ ଦୁଇଟା ଅଂଶ ପ୍ରକାଶିତ ବାକ୍ୟରେ ଆମେ ଟିକେ ଦେଖିବା। ପ୍ରକାଶିତ ତାର 20 ଅଧ୍ୟାୟ 1 ପଦ ଠାରୁ ମୁଁ ତଳକୁ ଏ ସମୟରେ ପଠନ କରେ। ଏଠାରେ ଏ ପ୍ରକାର ଲେଖାଯାଏ, ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୈତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପ କାଳ ନିମନ୍ତେ ତାକୁ ମୁକ୍ତ ହେବାକୁ ହେବ। ପରେ ମୁଁ ସିଂହାସନ ସମୂହ ଦେଖିଲି, ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ଅବଶିଷ୍ଟ ମୃତ ଲୋକମାନେ ସେହି ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ରାଜତ୍ୱ କରିବେ। ଅର୍ଥାତ୍ ଏଇଠି ଆମେ ଏକ ସମୟରେ ଦେଖିବାକୁ ପାରୁଛୁ ଗୋଟିଏ ପବିତ୍ର ନଗରୀ ବା ନୂତନ ଜିରୁସାଲମ, ଆଉ ତାପରେ ଧାର୍ମିକ ଲୋକମାନେ, ଆଉ ଯେଉଁମାନଙ୍କ ସହିତ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ 1000 ବର୍ଷ ପର୍ଯ୍ୟନ୍ତ ଏଇ ପୃଥିବୀରେ ସେମାନେ ରାଜତ୍ୱ କରିବେ, ଶାନ୍ତି ରାଜ୍ୟ ସ୍ଥାପନ କରିବେ। ସେହି ସମୟରେ ସେମାନେ ଯାଜକ, କିଏ କେହି ବିଚାରକର୍ତ୍ତା, କେହି କେହି ଯାଜକ, ଆଉ କେହି କେହି ରାଜା, ଏଇ ପ୍ରକାର ଭାବରେ ବିଭିନ୍ନ ସ୍ତରର ମାନେ କାର୍ଯ୍ୟକାରୀ ଭାବରେ ପ୍ରଭୁ ଯୀଶୁ ସେମାନଙ୍କୁ ନିଯୁକ୍ତ କରିଥିବାର ବିଷୟ ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ରାଜ୍ୟରେ ଯଦି ଆମେ ଅଂଶୀ ହେବାକୁ ଚାହୁଁ, ଅର୍ଥାତ୍ ଏହି ରାଜ୍ୟରେ ପ୍ରବେଶ କରି ଆମେ ଯଦି ଖ୍ରୀଷ୍ଟଙ୍କ ସହିତ 1000 ବର୍ଷର ଶାନ୍ତି ରାଜ୍ୟରେ ଯଦି ଆମେ ମାନେ ଶାସନ କରିବାକୁ ଚାହୁଁ, ତେବେ ଆମକୁ କ'ଣ କରିବାକୁ ହେବ? ନୂତନ ସୃଷ୍ଟି ହେବାକୁ ପଡ଼ିବ। ଅର୍ଥାତ୍ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜିରୁସାଲମରେ ପ୍ରବେଶ କରି ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବା ବା ଶାନ୍ତି ରାଜ୍ୟରେ ଆମେ ଆଉ ଖ୍ରୀଷ୍ଟଙ୍କ ସହିତ ଶାସନ କରିବାର ଯଦି ଆମର ଇଚ୍ଛା ରହିଛି, ଆମର ଯଦି ଅଭିଳାଷ ଲକ୍ଷ୍ୟ ରହିଛି, ତାହେଲେ ଆମମାନେ ନୂତନ ସୃଷ୍ଟି ହେବାକୁ ପଡ଼ିବ। ଯେଉଁ ନୂତନ ସୃଷ୍ଟି ହେବା ନିମନ୍ତେ କି ଆମେ 7 ପର୍ଯ୍ୟାୟରେ ଆମେ ଆଉ ବିଷୟ ଗୁଡ଼ିକ ଆମେ ଆଲୋଚନା କରିଅଛୁ। ତ ଏ ସକଳ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ ପ୍ରଶଂସା ଗୌରବ କରୁ କରୁ ନିବେଦନ କରୁଛି, ଏ ଦିନ ମୁଖରେ ତୁମେ ଯାହା ପ୍ରକାଶ କଲ ସେ ବାକ୍ୟ ମୋର ପୁଣି ଅନେକ ଲୋକଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାରର କାରଣ ହେବା ପାଇଁ ତୁମେ ଦୟା କର। ଗୌରବ ମହିମା ତୁମରି ହଉ ବୋଲି ଯୀଶୁ ନାମରେ ମାଗୁଛି, ଆମେନ୍।